ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରସିଙ୍ଗି ଗ୍ରାମର ହରିଜନସାହିରେ ଗତ ରାତିରେ ତାଲା ଭାଙ୍ଗି ଗୋଟିଏ ଘରୁ ନଗଦ 10,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଚୋରି ହୋଇଯାଇଛି। ସୂଚନା ଅନୁସାରେ ଏହି ଗ୍ରାମର ତ୍ରିନାଥ ନାଇକ ଘରେ ତାଲା ପକାଇ ନିଜ ପରିବାର ସହିତ ନୃସିଂହନାଥ ବୁଲିବାକୁ ଯାଇଥିଲେ। ଏହାର ସୁଯୋଗ ନେଇ କେହି ତାଲା ଭାଙ୍ଗି ଘରେ ପଶି ବିଭିନ୍ନ ଆବାସପତ୍ର ଭଙ୍ଗାରୁଜା କରି ଆଲମିରା ଭିତରୁ ଟଙ୍କା ସହିତ ସୁନାରୂପା ଲୁଟି ନେଇଛି। ସକାଳୁ ଗ୍ରାମବାସୀ ଘରର ତାଲା ଭଙ୍ଗା ହୋଇଥିବା ଦେଖି ତ୍ରିନାଥଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ବୁଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ପରିବାର କେହି ନଥିବାରୁ ପୋଲିସ ଘର ଭିତରକୁ ନଯାଇ ବାହାରୁ ତଦନ୍ତ କରି ଫେରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ତ୍ରିନାଥ ନାୟକ।
ଗ୍ରାମ?
ଗ୍ରାମ କରସିଙ୍ଗି।
କ'ଣ ହେଇଛି ଆଜ୍ଞା, ଘଟଣା କ'ଣ ହେଇଛି?
ଆମେ କାଲି ଦିନ 12ଟା ବେଳେ ଏଠୁ ଘରୁ ଆମେ ସପରିବାର ସବୁ ବାହାରିଥିଲୁ ନୃସିଂହନାଥ ଆଉ ହରିଶଙ୍କର ବୁଲିବା ପାଇଁ ବୋଲି। କାଲି ବଲାଙ୍ଗୀରରେ କାଲି ରାତି ରହିଥିଲୁ। ସକାଳୁ ଖବର ପାଇଲା ବେଳକୁ ଯେ ଆମ ଘରେ ଚୋର ପଶି ଯାଇଛନ୍ତି। ଆଉ କ'ଣ କ'ଣ ହେଇଛି ବୋଲି ଆମର ସଡ଼ୁ ଆଉ ଅନ୍ୟାନ୍ୟ ପୁତୁରା ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସେମାନଙ୍କଠୁ ଜାଣିବାକୁ ପାଇଲୁ ଯେ ଦାଣ୍ଡପଟର ତା ଗ୍ରିଲରେ ପଡ଼ିଥିବା ତାଲା ପୁରା ଭଙ୍ଗା ହେଇଯାଇଛି। ଆଉ ତାପରେ ସେକେଣ୍ଡ ଗେଟ୍ର ଆମର ଯେଉଁଠି ତାଲା ପଡ଼େ, ସେଇ ତାକୁ ଗେଡ଼ାଟାକୁ ଭାଙ୍ଗି ଦେଇଛନ୍ତି। ତାପରେ ଆଉ ଗୋଟେ ଗେଡ଼ା ବି ଭାଙ୍ଗି ଦେଇଛନ୍ତି। ତିନିଟା ଚାବି ଭଙ୍ଗା, ଗେଡ଼ା ଭଙ୍ଗା ହେଇଛି। ତାପରେ ଘର ବେଡ଼ରୁମ୍ରେ ଥିବା ତିନିଟା ଆଲମିରା ଯାକ ତାଡ଼ିକିରି ପୁରା ଖୋଲା ପଡ଼ିଛି। ଲୁଗାପଟା ଥିଲା ଆଉ ଜୁଏଲାର୍ସ ଆଇଟମ୍, ନଗଦ କ୍ୟାସ୍ କିଛି ଥିଲା। ଜୁଏଲାର୍ସ ଆଇଟମ୍ ପ୍ରାୟ ଦେଖିଲୁ ଏବେ ଆମେ ଆସିକି, ସେଇଠି ଜୁଏଲାର୍ସ ଆଇଟମ୍ କିଛି ନାହିଁ। ଜୁଏଲାର୍ସ ଆଇଟମ୍ ପ୍ରାୟ 5 ଲକ୍ଷ ଟଙ୍କା ଖଣ୍ଡେ ଥିବ। ଆମେ ଛାଡ଼ିକି ପଳେଇଥିଲୁ ନ ନେଇକିରି। ଆମର ଏଇଟା ଗୋଟେ ପ୍ରକାର ଗୋଟେ ଭୁଲ ଧରନ୍ତୁ, କିନ୍ତୁ
ନାୟକ।
ଗ୍ରାମ?
କରସିଙ୍ଗି।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆମେ ବୁଲିବାକୁ ଯାଇଥିଲୁ କାଲି 12ଟା ବେଳେ, ଆଉ ଚୋର ପଶି ସବୁ ନେଇଗଲେ।
କ'ଣ କ'ଣ ସବୁ ନେଇଛନ୍ତି?
ଆଉ କ'ଣ ବୋଲେ 5 ଲକ୍ଷ ଟଙ୍କାର ସୁନା ନେଇଯାଇଛନ୍ତି।
ଆଉ କ'ଣ ସବୁ ନେଇଛନ୍ତି?
ଆଉ ସବୁ ଲୁଗା ଶାଢ଼ୀ ପଟା ଯାହା ସବୁ ଫିଙ୍ଗି ଦେଇଛନ୍ତି। ଗେଟ୍ ଗୁଡ଼ା ସବୁ ଭାଙ୍ଗି ଦେଇଛନ୍ତି, ତାଲା ଗୁଡ଼ା ଯେଉଁ ପଡ଼ିଥିଲା। ଆଉ ଆମେ ସବୁ ଗଲୁ ହାରି ତ ବୁଲିକି ଠାକୁର ଦର୍ଶନ କରିକି ଆସୁ ହାରି ବୋଲି ଜଣା ଦେଖିଲା, ଗୋଟେ ରାତିକ ଭିତରେ ନେଇଗଲେ।
ଆପଣ କେତେ ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଆଲୋକ ରଞ୍ଜନ ନାୟକ, ଗ୍ରାମ କରସିଂ, ଥାନା ବୁଗୁଡ଼ା।
ଆଚ୍ଛା, କ'ଣ ହେଇଛି ଘଟଣା?
ଘଟଣା ହେଇକି ଆମେ କାଲି ବଲାଙ୍ଗୀର ହରିଶଙ୍କର ନୃସିଂହନାଥ ଦେଖା ଦର୍ଶନ କରିବାକୁ, ଠାକୁର ଦର୍ଶନ କରିବାକୁ ଯାଇଥିଲୁ। ଯାଇକି ରାତି ବଲାଙ୍ଗୀରରେ ନାଇଟ୍ ହଲ୍ଟ କରିଥିଲୁ। ସକାଳ 7ଟା ବେଳେ ଆମକୁ ଖବର ଆସିଲା, ଆମ ଗାଁର ନିଜର ସମ୍ପର୍କୀୟ ଭାଇ ଫୋନ୍ କଲେ ଯେ ଘରେ ତାଲା ଖୋଲା ଅଛି ଆଉ ଚାବି ପକେଇନ କି? ଆମେ କହିଲୁ ନାଇଁ, ଚାବି ପକେଇତେ ଯାଇଛୁ। ତାପରେ ସେମାନଙ୍କୁ କୁହାହେଲା ଘର ଭିତରେ ଯଦି ଖୋଲା ଅଛି ତାହେଲେ ଦେଖିଯାଅ କ'ଣ ହେଇଛି। ସେମାନେ ଭିଡ଼ିଓ କଲ୍ କରି ଦେଖିଲେ ଯେ ଘର ସବୁ ଆଲମିରା ଗୁଡ଼ା ସବୁ ଖୋଲା ଅଛି। ଆଲମିରା ଖୋଲା ଅଛି। ସାଙ୍ଗେ ସାଙ୍ଗେ ଆମେ ବଲାଙ୍ଗୀରରୁ ଆସିକି ପହଞ୍ଚି ଦେଖିଲା ପରେ କୌଣସି ସୁନା ଆମର କିଛି ନା, ଯାହା ସୁନା ଥିଲା ପାଖାପାଖି 5ରୁ 7 ଲକ୍ଷ ଟଙ୍କା ସୁନା ଆଉ କ୍ୟାସ୍ ଯାହା ବାବା ରଖିଥିଲେ ସବୁ ଚୋରି ହେଇଛି। ଘର ଯାହା ଦୁଇ ତିନିଟା ଆଲମାରି ଖୋଲିକି ସେମାନେ ନେଇଯାଇଛନ୍ତି। ଆଉ ମୋର ବାହାଘର ଯାହା ସୁନା ରୂପା ଥିଲା ସବୁ ନେଇଯାଇଛନ୍ତି। ଘରର କିଛି ପୁରୁଣା ସୁନା ଥିଲା, ପାଖାପାଖି 5ରୁ 7 ଲକ୍ଷ ଟଙ୍କା ସୁନା ଚୋରି ହେଇଯାଇଛି। ସୁନା ରୂପା ଯାହା ଥିଲା ଅର୍ଣ୍ଣାମେଣ୍ଟ ଆଇଟମ୍। ଆଉ
ଅନ୍ୟ କିଛି ଘରୁ ନେଇନାହାନ୍ତି?
ନା, ଅନ୍ୟ କିଛି ନାହିଁ। ଘରେ ଗାଡ଼ି ତିନିଟା ବି ଥିଲା, ଚାବି ବି ଥିଲା, କିଛି ସେମାନେ କରିନାହାନ୍ତି। କେବଳ ସୁନା ହିଁ ଚୋରି ଇଏରେ ସେମାନେ ଆସିଥିଲେ ବୋଧେ।
ପରେ ତ୍ରିନାଥ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ ପରେ ବୁଗୁଡ଼ା ପୋଲିସ ଏହାର ତଦନ୍ତ ଚଲାଇଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।